ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା। ସେ କଥା ଯେତେବେଳେ ମୁଁ ଶୁଣିଲି, ମାନେ ଭାଇରେ, ମୁଁ କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି, ମାନେ ପଇସା ପାଇଁ ମୋତେ କହୁଛି। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖେଇବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା, ତୁ ଏଠୁ ପଳା, ପୂଜା, ତୁ ଏଠୁ ଜୀବନ ରକ୍ଷା କରି ପଳା।
ଅଭିଯୋଗ ଉପରେ ଅଭିଯୋଗ। ଅନ୍ୟ ଆଉ କେହି ନୁହନ୍ତି, କେବଳ ନାଣ୍ଡୁ ବାବୁଙ୍କ ବିରୋଧରେ କାହିଁକି ଆସୁଛି ଏମିତି ଅଭିଯୋଗ? କେବେ ଥମିବ ଏ ବିବାଦ? କେବେ ସତଟାକୁ ଚାପି ରଖି ସବୁକିଛି ଅଭିଯୋଗ ମିଥ୍ୟା ବୋଲି ସଫେଇ ଚାଲିଥିବେ ଅନନ୍ତ ନାରାୟଣ ଧଳ? ପ୍ରଥମେ ନରିପଣ୍ଡା, ପରେ ବାବୁଲି, ମାମୁନି, ଆଉ ଏବେ ପୂଜା। କାହାକୁ ମାଡ଼ ତ କାହାକୁ ଶଯ୍ୟା ସଙ୍ଗିନୀ କରିବାର ପ୍ରୟାସ। ଦିନକୁ ଦିନ ନୂଆ ନୂଆ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଛି ନାଣ୍ଡୁବାବୁଙ୍କ ବିରୋଧରେ। ଆହୁରି ଶୁଣନ୍ତୁ କ'ଣ କହୁଛନ୍ତି ଏହି ନିର୍ଯାତିତା ଅଭିନେତ୍ରୀ।
ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି, ବାଧ୍ୟ ହେଇକି ସିଗ୍ନେଚର କଲି। ସିଗ୍ନେଚର କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ, ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ ତିନି ଚାରି ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ, ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ, ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ ଏଇ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ କଥା କହୁଛନ୍ତି? ଏଇଟା ଠିକ ନାହିଁ, ଆପଣ ଯୋଉଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ, ନାଇଁ, ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ମାନେ ଜୁଲି ବାପା କହିଲେ, ବାବୁ, ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି, ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି, ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସେ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହବ, ସେ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ, ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ, ହଁ, ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ।
ଆଉ ଏପଟେ ଶୁଣୁନାହାନ୍ତି ନାଣ୍ଡୁ ବାବୁଙ୍କ ସଫେଇ।
ମନୋରମା ଯେଉଁ ଅଭିଯୋଗ ଆଣିଛି, ବର୍ଷେ ତଳର କଥା। ବର୍ଷେ ତଳେ ସେ ଆସିଥିଲେ ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ, 4 ଲକ୍ଷ ଆଡ଼ଭାନ୍ସ ନେଇଥିଲେ। ନାଚ କିନ୍ତୁ ହାତ ଭାଙ୍ଗି ଯାଇଥିଲା ଯେତେବେଳେ, ସେ ରୋଲ୍ କରିପାରିନଥିଲେ। ଡାଇରେକ୍ଟର ମନା କରିଥିଲେ। 500 ଲୋକ ସେଠି ଉପସ୍ଥିତ ଥିଲେ। ତାପରେ ସେ ଘରକୁ ଗଲେ, ଲେଖିଦେଇ ଗଲେ, ଯେଉଁ 4 ଲକ୍ଷ ଆମେ ମାଗିଲୁ ଫେରିବା ପାଇଁ, ଯେହେତୁ କାମ କରୁନାହାନ୍ତି, ସେ କହିଲେ ଆମେ ଏତିକି ଦିନ ଭିତରେ ଫେରେଇ ଦେବୁ ପଇସା। କିନ୍ତୁ ଫେରିଲାନି। ଯେହେତୁ ଆମେ ଓକିଲଙ୍କୁ ନେଇ କୋର୍ଟରେ ଆଶ୍ରୟ ନେଲୁ, ଓକିଲ ତାକୁ ନୋଟିସ୍ ଦେଇଛନ୍ତି। ନୋଟିସ୍ର ରିପ୍ଲାଏ ଆଇଛି, ଆମେ ସାଧା କାଗଜରେ ସାଇନ୍ କରୁଛୁ ବୋଲି। କିନ୍ତୁ ଆପଣଙ୍କ ଆଗରେ ଏଇଟା କ୍ଲିଅରଲି ଦେଖେଇଲି, ସେ ନିଜେ ସାଇନ୍ କରି ସବୁ କଥା ଦେଇଛନ୍ତି, ନିଜେ ପେପର ବି କିଣିଛନ୍ତି, ଦେଇକି ଯାଇଛନ୍ତି। ତାପରେ ମଝିରେ ଯେତେବେଳେ ଓକିଲ ନୋଟିସ୍ ପରେ ସାଟିସ୍ଫାକ୍ସନ୍ ହେଲା, ଆମେ କୋର୍ଟର ସିଭିଲ୍ କୋର୍ଟରେ ହେବ ବୋଲି କେସ୍, ସେ 5 ଥର 10 ଥର ଆମ ଓକିଲକୁ ଫୋନ୍ କରି ରିକ୍ୱେଷ୍ଟ କରିଛନ୍ତି, ଆମେ ଇଏ କରିବୁ, ପଇସା ଦେବୁ, ଆପଣ ଇଏ କରନ୍ତୁ ନାହିଁ। ତାପରେ ସେ
ଏଇଭଳିଆ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଆଣିଛନ୍ତି ପଇସା ନ ଦେବା ପାଇଁ। ଏଇଟା ଯୋଉ ଆହୁରି ଅଛନ୍ତି କିଛି ଲୋକ, 1.5 କୋଟି ଟଙ୍କା ମୋର ବାହାରେ ପଡ଼ିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇସବୁ କଥା କରିବାକୁ ଚାହିଁବେ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।